ଲେଡି ଡାଟା ଅପରେଟରର ବର୍ତ୍ତମାନ ସୁଦ୍ଧା ଆମେ କ୍ଲିୟର କିଛି ପାଇନୁ। ସେ ୟାକୁ ଯେତେବେଳେ ଆଜ୍ ଆଣ୍ଡ when ସେ ବେସିକାଲି ଯେତେବେଳେ କିଛି ପ୍ରିଣ୍ଟ ଆଉଟ୍ ନେଇଥିଲେ, ସେ ସ୍କାନ୍ କରିଥିଲେ, ଜଣେ ସ୍କାନ୍ କରିକେ ତାକୁ ସେ ସ୍କାନ୍କେ ଡିଷ୍ଟ୍ରୟ କରିଦେଇଥିଲା। ତ ସେଇଟା ତାଙ୍କର କିଛି ବର୍ତ୍ତମାନ ସୁଦ୍ଧା କ୍ଲିୟର ଆସିନି, ଲେକିନ୍ ଆମେ କ୍ଲିନ୍ ଚିଟ୍ ଦଉନୁ। ଆମେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିବ।
କିଛି ଲୋକ ସନ୍ଦେହ ଘେରରେ ଅଛନ୍ତି କି?
ମନା କରି ହବନି ବର୍ତ୍ତମାନ, ଲେକିନ୍ ଅଫିସରେ ଏ ଦୁଇ ଜଣର 100% ଇନଭଲଭମେଣ୍ଟ ଆମେ କନଫର୍ମ ଅଛୁ। ଅନ୍ୟ ବି ଯଦି ଆମେ ବର୍ତ୍ତମାନ ଅନ୍ୟମାନଙ୍କର ଯେହେତୁ କ୍ୱେଶ୍ଚନ ସେଟିଂ ଆଣ୍ଡ ପ୍ରିଣ୍ଟିଂର ଅନ୍ୟମାନଙ୍କର ରୋଲ୍ ନାହିଁ। ବର୍ତ୍ତମାନ ଯେତେବେଳେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ସ ଆମର ଚାଲିବ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଯାହା ଯାହା ଆସିବ।
ପ୍ରଶ୍ନପତ୍ର ଲିକ୍ ଘଟଣାର ମୁଖ୍ୟ କାର୍ପଟଦାର ତଥା ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ଘନିଷ୍ଠ ସମ୍ପର୍କ ଥିଲା ଉପସଭାପତିଙ୍କ ସହ। ଜଣାପଡ଼ିଛି, ଜିତନଙ୍କ ସହ ମିଶି ନିହାର ପୁରା ଘଟଣାକୁ ସଫଳତାର ରୂପ ଦେଇଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ହୋଇଥିବା ପ୍ରଶ୍ନପତ୍ର ଲିକ୍ ମାମଲାରେ ବି ଜିତନ ଓ ନିହାରଙ୍କ ଯୋଡ଼ିର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ନିହାରକୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ନିହାରକୁ ମିଶାଇ ମୋଟ 8 ଜଣ ଗିରଫ ହୋଇସାରିଛନ୍ତି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବା ମଧ୍ୟ ଅନୁମାନ କରାଯାଉଛି, କାରଣ ଗିରଫ ହୋଇଥିବା ପ୍ରଶାନ୍ତ ଖମାରୀ ପ୍ରଶ୍ନପତ୍ରକୁ ପାଇବା ପରେ ତାକୁ ନିଜ ହାତରେ ଲେଖିଲେ, ଅନେକ ଲୋକଙ୍କୁ ବିକ୍ରି କଲେ। ଏହି ମାମଲାରେ ବୋର୍ଡର କିଛି କର୍ମଚାରୀଙ୍କ ଭୂମିକାକୁ ନେଇ ମଧ୍ୟ ସନ୍ଦେହ ରହିଛି। ନିହାର ମହାନ୍ତିଙ୍କର ସମ୍ପୃକ୍ତି, ତାଙ୍କ ସହିତ ସିଧାସଳଖ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସମ୍ପୃକ୍ତି। ଅନ୍ୟପକ୍ଷରେ ଏବଂ ଯେମିତି ଭାବରେ ବର୍ତ୍ତମାନ 3 ଜଣଙ୍କୁ ଅଣାଯିବ ବୋଲି କୁହାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ, 3 ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ମଧ୍ୟ କରାଯିବ।
ସାମାନ୍ୟ ଯେହେତୁ ଏଇଟା କ୍ୱେଶ୍ଚନ୍ ଅଛି, ତାଙ୍କର SOP ବଡ଼ା କ୍ଲିୟର ଥିଲା। ଆସିବ, ସେ କ୍ୱେଶ୍ଚନ୍ କରିକେ ସେ ପ୍ରିଣ୍ଟ ଆଉଟ୍ କରିକେ ପଠେଇବେ, ସେ ଡାଉନଲୋଡ୍ କରିବେ, ଯେମାନେ ସେଟର ଅଛନ୍ତି ତାକୁ ଦିଆଯିବ, ସେମାନେ ତାକୁ ଏଡିଟ୍ କରିବେ। ଯେହେତୁ ଗୋଟେ ପେପର କ୍ୱେଶ୍ଚନ୍ ପେପରର ସେଟର ଜଣେ ନାହାନ୍ତି, ତାଙ୍କର ଅଲଗା ଅଲଗା ଭାଗ ଥାଏ। ତ ଅଲଗା ଅଲଗା ଭାଗ ଥିଲା ବେଳେ ସମସ୍ତେ ଅଲଗା ଅଲଗା ଚେକିଂ କରିବେ, ପୁଣି ଆପଣ କମ୍ପାଇଲ୍ କରିକି ପୁଣି ଫେରସ୍ତ କରିଦେବେ। ତ ଏହାର ଯେ ଅଛି, ଯଦି ଗୋଟେ ପେପର ଗୋଟେ ସବଜେକ୍ଟରେ ବାହାରିଥାନ୍ତା, ଆମେ ଭାବି ପାରିଥାନ୍ତୁ ସେ ଯେ କ୍ୱେଶ୍ଚନ୍ ସେଟ୍ କରିଛନ୍ତି ସେ ପେପର ତାଙ୍କର ରୋଲ୍ ଅଛି। କିନ୍ତୁ ଯେହେତୁ କମ୍ପ୍ଲିଟ୍ ସେଟ୍ ବାହାରିଛି, ଯାହାର ଆକ୍ସେସ୍ ମାତ୍ର ୟାଙ୍କର କମ୍ପ୍ୟୁଟରରେ ଥିଲା, ସେଥିପାଇଁ ଆମେ ଏଇଟାକୁ ଧରୁଛୁ। କ୍ଲିୟର କଟ୍ ଲ୍ୟାପଟପ୍ ହେଉଛି ପର୍ସନାଲ କଷ୍ଟଡିରେ, ଆପଣ ବ୍ରିଫକେସ୍ରେ ଲକ୍ ଆଣ୍ଡ କିରେ ରାଖିବେ, ସୋ that ଲ୍ୟାପଟପ୍ର କାହାର ଆକ୍ସେସ୍, ଇନ୍ କେସ୍ ଯଦି ଆପଣ ଅଫିସରେ ଖୋଲା ବି ରଖୁଛନ୍ତି, ଆପଣ ଲ୍ୟାପଟପ୍କେ ଯେତେବେଳେ କିଛି ସମୟ ଆଇଡଲ୍ ମୋସନରେ ରହିବ, ସେ ଲକ୍ ହେଇଯିବ। ପୁଣି ବିନା ପାସୱାର୍ଡ ଦେଲେ ଲ୍ୟାପଟପ୍ ଖୋଲା ହବନି, ଖୋଲି ପାରିବ।
ନିହାର ମହାନ୍ତିଙ୍କର ଜିତେନ ମହାରଣା ସାଙ୍ଗରେ ଇନଭେଷ୍ଟିଗେସନର ଲିଙ୍କ ଆସିଲା। ତାଙ୍କର କଲ୍ ଡିଟେଲ ରେକର୍ଡସ୍ ହଉ କି statement of other office bearers of the BSE ହଉ, ସେଇଟା ପ୍ରୁଭ୍ କଲା କି ଖାଲି Nihar Ranjan Mohanty is the sole custodian of the laptop and question paper etcetera, and ଦି ଲୋକ ହିଁ ସେଥିରେ ସମ୍ପୃକ୍ତ ଅଛନ୍ତି, ଗୋଟେ ଆକାଡେମିକ ଅଫିସର।
ନିହାର ମହାନ୍ତିଙ୍କ ଏହି ଗିରଫଦାରୀରୁ ଗୋଟେ କଥା ସ୍ପଷ୍ଟ ହେଉଛି ଏବଂ ତାହା ହେଉଛି, ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କଥା କହି ଆସୁଥିବା ବୋର୍ଡ କର୍ତ୍ତୃପକ୍ଷ ନିଜେ କେତେ ଗୋଳି ପାଣିରେ ରହୁଛନ୍ତି। ତେବେ ଗୋଳି ପାଣିର ଏ ଛିଟା ବୋର୍ଡର ଅନ୍ୟ କେଉଁ କର୍ମଚାରୀ ଏବଂ ଅଧିକାରୀଙ୍କ ଦେହରେ ପଡୁଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।